Hello everyone, welcome to my YouTube channel. So ସାଙ୍ଗମାନେ, ମୁଁ ଫର୍ଷ୍ଟ ନିଜ ସାଙ୍ଗରେ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେବାକୁ ଚାହିଁବି। ମୁଁ ହେଉଛି ଅର୍ପିତା ପ୍ରିୟଦର୍ଶିନୀ ପତି, ଆପଣମାନଙ୍କର ଅର୍ପିତା ମ୍ୟାମ୍। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସ୍ପେଶାଲି ଯେଉଁମାନେ TET aspirant ଅଛନ୍ତି ଆଉ ଯେଉଁମାନେ ଆଗାମୀ ଦିନରେ SSB TGT exam ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇ ଭିଡ଼ିଓରେ ଆମେ ଆଜି ଆନାଲାଇଜ୍ କରିବା SSB syllabus. ଠିକ୍ ଅଛି? SSB ଟିଜିଟିର ସିଲାବସ୍ ଯାହା ବି ଅଛି ବର୍ତ୍ତମାନ ସୁଦ୍ଧା, ସେଇଟା ଆପଣମାନେ ଦେଖିଦେବେଣି। SSB ଟିଜିଟିର ସିଲାବସ୍ରେ ମ୍ୟାକ୍ସିମମ୍ ଜିନିଷ ଆମର ଓଷ୍ଟେଟ୍ ସିଲାବସ୍ରୁ ଆସିଛି। ସୋ ଯେଉଁମାନେ ଦେଖିଛନ୍ତି, ଅଲରେଡ଼ି ଏତିକି ଜିନିଷ ବୁଝିଯିବେଣି। କିନ୍ତୁ ଯେଉଁ କମ୍ପଲସରି ସବଜେକ୍ଟ ଆପଣଙ୍କର ରହିଛି, ଆର୍ଟ୍ସ ହଉ, ସାଇନ୍ସରେ PCM, CBZ, ସମସ୍ତଙ୍କ ପାଇଁ ଯେଉଁଟା କମ୍ପଲସରି ସବଜେକ୍ଟ ରହିଛି, ପେଡାଗୋଜି ସବଜେକ୍ଟଟା, ସେଇ ସବଜେକ୍ଟର ସିଲାବସ୍ରେ ମାନେ କାଣ୍ଟଛାଣ୍ଟ କରିକି ଟିକେ ଦେଇଛି। ମାନେ ସବୁ ଜିନିଷ ଓଷ୍ଟେଟ୍ର ଏଠିକି ଆସିନି, ସେଇଟା ଟିକେ କାଣ୍ଟଛାଣ୍ଟ କରିକି ଦେଇଛି। ସୋ ସେଇଟାକୁ ଆଜି ଏଇ ଭିଡ଼ିଓରେ ଆମେ ଟିକେ ଡିଟେଲ୍ ଆନାଲିସିସ୍ କରିବା ଆଉ ଯାହା ବି ପେଡାଗୋଜି ପୋର୍ସନ୍ ରହିଛି ତାକୁ କେମିତି ପଢ଼ିବା, ତାପରେ ଅଦର ସବଜେକ୍ଟ ଯାହା ବି ରହିଛି ତାକୁ କେମିତି ପଢ଼ିବା, ସେ ବିଷୟରେ ବି ମୁଁ ଆପଣଙ୍କୁ ଟିକେ ମୋ ନଲେଜରେ ଯେତିକି ଅଛି ସେତିକି ଆଇଡ଼ିଆ ଦେବି। ହୁଏତ ଆପଣମାନଙ୍କ ପାଇଁ ଏଇ ଜିନିଷଟା ୟୁଜଫୁଲ୍ ହେଇପାରେ। ସୋ ଭିଡ଼ିଓକୁ ଫର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଏଇ ଭିଡ଼ିଓରେ ମୁଁ କିଛି ବି ଅନାପ ଶନାପ ଆପଣଙ୍କ ସାଙ୍ଗରେ ଗପିବିନି, କିଛି ବି ଆବସର୍ଡ ଟକ୍ ଏଇଠି ହେବନି। କେବଳ ଆଉ କେବଳ ୟୁଜଫୁଲ୍ ଜିନିଷ ଯେତିକି ସେତିକି ହିଁ ଆମେ ଡିସ୍କସ୍ କରିବା। ସୋ ଷ୍ଟାର୍ଟ କରିବା। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ syllabus for pedagogy and evaluation for all post except PET। ଠିକ୍ ଅଛି? PET ପୋଷ୍ଟକୁ ଛାଡ଼ିଦେଲେ ଆମର ଯାହା ବି ଅଛି ସେ ସିଲାବସ୍ ଆମର କ'ଣ ପେଡାଗୋଜି ପୋର୍ସନର ଯେଉଁଟା ସମସ୍ତଙ୍କ ପାଇଁକି ଅଛି, ସେଠାରେ ଫାର୍ଷ୍ଟ ଜିନିଷ କ'ଣ ଦେଇଛି ନା ଲର୍ଣ୍ଣିଂ ପ୍ରୋସେସ୍ ଆଣ୍ଡ ପେଡାଗୋଜି। ଠିକ୍ ଅଛି? ଲର୍ଣ୍ଣିଂ ପ୍ରୋସେସ୍ ଆଣ୍ଡ ପେଡାଗୋଜି ଆପଣ ଦେଖିବେ, ଫାର୍ଷ୍ଟ ଦେଇଛି A, learning process and pedagogy, then ସିରେ ସିଧା assessing the learner and performance evaluation direct jump କରିଛି। ମାନେ ଏ ପରେ ସି, ବିଟାକୁ କାଟିଛନ୍ତି ହେଲା। ସୋ ଏରେ କ'ଣ ଅଛି ଆମର? Understanding the learning process. Understanding the learning process first ଜିନିଷ ଅଛି। ତା ଦେହରେ ଫର୍ଷ୍ଟ ପଏଣ୍ଟ ଅଛି learning as a process and an outcome. Learning as a process and an ଆଉଟକମ୍ରେ ଆପଣଙ୍କୁ କ'ଣ ପଢ଼ିବାକୁ ପଡ଼ିବ ନା ସବୁ ଯାକ ଲର୍ଣ୍ଣିଂ ଥିଓରି ପଢ଼ିବାକୁ ପଡ଼ିବ। ଲର୍ଣ୍ଣିଂ ଥିଓରି କିଛି ପ୍ରକାରର ଅଛି, ଆପଣମାନେ ଜାଣିଥିବେ, ଅଲରେଡ଼ି ପଢ଼ିଥିବେ। ସୋ ଲର୍ଣ୍ଣିଂ ଥିଓରିରେ ଆମକୁ ନିହାତି ଭାବରେ behaviorist theory, cognitive theory, constructive theory, social constructive theory ପଢ଼ିବାକୁ ପଡ଼ିବ। ତ ତା ଭିତରେ ଯେତେ ଯେତେ ଜିନିଷ ରହିଛି ତାକୁ ଟିକେ ଟିକେ ଆମକୁ ଦେଖେଇକି ଯିବାକୁ ପଡ଼ିବ। ତାପରେ ସେଇଠୁ ନେକ୍ସଟ ଅଛି ଆମର ଆପ୍ରୋଚେସ୍, ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍। ହ୍ୟୁମାନିଷ୍ଟିକ୍ ଆପ୍ରୋଚରେ କାର୍ଲ ରୋଜର୍ସଙ୍କର ଆପ୍ରୋଚ୍ ଅଛି। ଆଉ କାର୍ଲ ରୋଜର୍ସ ଯେହେତୁ ମ୍ୟାସ୍ଲୋଙ୍କୁ ସପୋର୍ଟ କରିଥିଲେ, ସେଥିପାଇଁ ଆମକୁ ସେ ଦୁଇଟା ଯାକ ଥିଓରି କଭର କରିବାକୁ ପଡ଼ିବ। ଦେନ୍ ତାପରେ ସେଠୁ ଆସିଲା କନଷ୍ଟ୍ରକ୍ଟିଭିଷ୍ଟରେ ଆମର ପିଆଜେଟ୍ ଆଣ୍ଡ ଭାଇଗୋଟ୍ସକିଙ୍କ କଥା ଦେଇଛି। ସୋ ପିଆଜେଟ୍ ଆଣ୍ଡ ଭାଇଗୋଟସ୍କିଙ୍କ ବିଷୟରେ ଆମକୁ ପଢ଼ିବାର ଅଛି। ଆଉ ଯେଉଁମାନେ ମୋର କ୍ଲାସେସ୍ ଦେଖୁଥିବେ, ଯେଉଁ ରେକର୍ଡେଡ୍ ଭିଡ଼ିଓ ଗୁଡ଼ାକ ମୁଁ ଅପଲୋଡ଼ କରେ, ସେମାନେ ତ କ୍ଲାସ୍ କରି ହିଁ ଥିବେ, କାହିଁକିନା ପାଞ୍ଚଟା ଯାକ ଥିଓରି, କାର୍ଲ ରୋଜର୍ସଙ୍କ ଥିଓରି ବି, ପିଆଜେଙ୍କ ଥିଓରି, ଭାଇଗୋଟ୍ସକି ଥିଓରି ଗୋଟିଏ ଭିଡ଼ିଓରେ ମୁଁ ଅପଲୋଡ଼ କରିଥିଲି। ତ ସେଇଟାକୁ ଯେଉଁମାନେ ଦେଖିଛନ୍ତି ସେମାନେ ଦେଖି ହିଁ ଥିବେ। ଦେନ୍ ଆସିଲା basic conditions of learning, readiness, maturation, motivation, task and methods. ମାନେ ଏଥିରେ ଆମେ ବିଭିନ୍ନ ପ୍ରକାର ମେଥଡ଼ ଗୁଡ଼ାକ ବିଷୟରେ ପଢ଼ିବା, ମୋଟିଭେସନ୍ ବିଷୟରେ ପଢ଼ିବା। ତାପରେ ପିଆଜେଙ୍କ ଥିଓରି ପଢ଼ିଲା ବେଳକୁ ମାନେ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟର ଥିଓରି ପଢ଼ିବାକୁ ପଡ଼ିବ, କାହିଁକିନା ମ୍ୟାଚୁରେସନ୍ ବିଷୟରେ ଏଠି ପଢ଼ିବ ବୋଲି, ମାନେ ପଢ଼ିବା ପାଇଁକି କୁହାଯାଇଛି, ପଢ଼ିବ ବୋଲି ଲେଖା ହେଇଛି। ରିଡିନେସ୍ ବିଷୟରେ ଯେହେତୁ ଅଛି, ଆମକୁ ହୁଏତ ଥର୍ଣ୍ଡାଇକଙ୍କ ଥିଓରି କଭର କରିବାର ଅଛି, ନହେଲେ ରିଡିନେସ୍ ବିଷୟରେ ସବୁଠାରୁ ଅଧିକା ସେଇଠି ଯେହେତୁ ଡିସ୍କସନ୍ ହେଇଛି, ରିଡିନେସ୍ ବିଷୟରେ ସେଇଠି କହିବାର ଅଛି। ଯେହେତୁ ମୋଟିଭେସନ୍ ଅଛି, ତ ଆମକୁ ଟିକେ ବାନ୍ଦୁରାଙ୍କର ଥିଓରିଟାକୁ ପଢ଼ିବାକୁ ପଡ଼ିବ। ତାପରେ ସେଇଠୁ ମୋଟିଭେସନର ଡିଫରେଣ୍ଟ ଥିଓରିଜ୍ ଅଛି, ଯେଉଁଗୁଡ଼ାକ ମୋଟିଭେସନ୍ ଆଣ୍ଡ ଲର୍ଣ୍ଣିଂରେ ଆମେ ପଢ଼ନ୍ତି, ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍, ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍, ତାକୁ ବି ଟିକେ ଆମକୁ ପଢ଼ିବାକୁ ପଡ଼ିବ। ତାପରେ ସେଇଠୁ ଆସିଲା ଅର୍ଗାନାଇଜିଂ ଲର୍ଣ୍ଣିଂ, ମାନେ teacher centric learning, learner centric learning, learning centric learning, ଆକୁ ପଢ଼ିବାର ଅଛି। ବେଶୀ ଆମେ ଟିଚର ସେଣ୍ଟ୍ରିକ୍ ଲର୍ଣ୍ଣିଂଟା ତ ଜାଣିପାରନ୍ତି ଆନ୍ସର କୋଉଟା ହବ, କାହିଁକିନା ସେଇଟା ଟିଚର ଫ୍ରେଣ୍ଡଲି ହେଇଥାଏ, ଯୋଉଟାକି ଆମେ ଆକ୍ସେପ୍ଟ କରିପାରନ୍ତିନି। କିନ୍ତୁ ଯୋଉଟା ଆମର ରହିଛି ଲର୍ଣ୍ଣର ସେଣ୍ଟ୍ରିକ୍ ଆଉ ଲର୍ଣ୍ଣିଂ ସେଣ୍ଟ୍ରିକ୍ ନା, ଏଇଠି ପ୍ରୋବ୍ଲେମ ହେଇଯାଏ ଜାଣିବା ପାଇଁକି। ତ ଆକୁ ଆମକୁ ଠିକ୍ସେ ପଢ଼ିବାକୁ ପଡ଼ିବ। ତାର କ୍ୟାରେକ୍ଟରିଷ୍ଟିକ୍ସ ଆଉ ପ୍ରୋସେସ୍ ଦେଇଛି, ସେତିକି ଆମକୁ ଠିକ୍ସେ ପଢ଼ିବାର ଅଛି। ଦେନ୍ ଆସିଲା ଆଡ୍ରେସିଂ କ୍ଲାସରୁମ୍ ଡାଇଭର୍ସିଟି ହେଲା, ମାନେ using of varieties of TLM and audio visual aid. ଦେଖନ୍ତୁ, ମୋର ଚ୍ୟାନେଲରେ TLM ବାବଦରେ ଗୋଟେ ପୁରା କ୍ଲାସ୍ ଅଛି, ଯୋଉଥିକି NCERTର କ୍ଲାସିଫିକେସନ ଅନୁସାରେ TLMକୁ କେମିତି କ୍ଲାସିଫାଏ କରାଯାଇଛି, ଟ୍ରାଡିସନାଲି କେମିତି କ୍ଲାସିଫାଏ କରାଯାଇଥିଲା, ଏ ସବୁ ଯାକ ଜିନିଷ ମୁଁ ବଢ଼ିଆକିରି ମେନସନ୍ କରିଛି ସେ ଭିଡ଼ିଓରେ। ସୋ ଆପଣମାନେ ସେଇ କ୍ଲାସଟାକୁ ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଜିନିଷର କ୍ଲିୟର ଆପଣଙ୍କୁ ହେଇଯିବ। Using context for the learner, then ତାପରେ using varieties of activities while group learning, small group learning.
Self learning, learner is the context of inclusive education. Inclusive education ଗୋଟେ ବଡ଼ ଚାପ୍ଟର। ଇନକ୍ଲୁସିଭ ଏଜୁକେସନ୍ ଗୋଟେ ଧାଡ଼ିରେ ଆପଣଙ୍କର ଲେଖିଦେଇଛି, କିନ୍ତୁ ଆପଣ ଜାଣିଛନ୍ତି ଯେ କେତେ ପ୍ରକାରର ପିଲାମାନଙ୍କର ଡିଜାବିଲିଟି ଅଛି। ଭେରାଇଟିଜ୍ ଅଫ୍ ଡିଜାବିଲିଟି ଅନୁସାରେ ସେମାନଙ୍କର ଟ୍ରିଟମେଣ୍ଟ ଆଉ ସେମାନଙ୍କର ତାଙ୍କୁ ପଢ଼େଇବାର ଶୈଳୀ ଅଲଗା ଅଲଗା। ଆଉ ଇନକ୍ଲୁସିଭ ଏଜୁକେସନ୍ ବିଷୟରେ ଆପଣ ପଢ଼ୁଛନ୍ତି ମାନେ ଆପଣମାନେ ଡେଫିନେଟଲି ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ଆଉ ସ୍ପେଶାଲ ଏଜୁକେସନ୍ ଜାଣିବା ଦରକାର, ମାନେ ତାର ପୁରା ଷ୍ଟୋରି ଜାଣିବା ଦରକାର। ସୋ ତାକୁ ଆପଣଙ୍କୁ ଏଥିରେ ପଢ଼ିବାକୁ ପଡ଼ିବ। ଦେନ୍ ଆସିଲା assessing the learner and performance evaluation. Assessment first ଜିନିଷ ଅଛି, ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍। ଏଇଠି ଦେଖନ୍ତୁ, CCE ବିଷୟରେ ଲେଖିଛି, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ବିଷୟରେ, formative, summative and diagnostic assessment ବିଷୟରେ ପକେଇଛି। CCEରେ ଆପଣ ଜାଣିଛନ୍ତି ଯେ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ମାନେ କ'ଣ? ଆପଣ ରେଗୁଲାରିଟି ମେଣ୍ଟେନ୍ କରିବେ ଷ୍ଟଡିର। କମ୍ପ୍ରିହେନ୍ସିଭ୍ ମାନେ କରିକୁଲାର ଓ କୋ କରିକୁଲାର ପଢ଼ା ପ୍ରତି ତାର ଦୃଷ୍ଟି ଆକର୍ଷଣ କରିବେ, ପିଲାର curricular and co curricular development ପ୍ରତି ଦୃଷ୍ଟି ଆକର୍ଷଣ କରିବେ। ସୋ ସେଇ ହିସାବରେ ଆପଣଙ୍କୁ ସେଇଟାକୁ ପୁରାପୁରି ପଢ଼ିବାର ଅଛି, ଏମିତି ନାହିଁ ଯେ କିଛି ବି ଆପଣ ଛାଡ଼ିପାରିବେ। ଦେନ୍ ସେକେଣ୍ଡ ଜିନିଷଟା ଲେଖିଛି assessment for learning, assessment as learning. Assessment for learning, as learning ଯଦି ପଢ଼ିବେ ଆଉ ଅଫ୍ ଲର୍ଣ୍ଣିଂଟାକୁ ଛାଡ଼ିଦେବେ କି? So assessment for learning, of learning, as learning ତିନିଟା ଯାକ ଜିନିଷ ଆପଣ ପଢ଼ିକି ଯିବେ। ଯେଉଁମାନେ ବି ଆପଣମାନଙ୍କ ଭିତରୁ ଓଷ୍ଟେଟ୍ ପାଇଁକି ମୋର ଯେଉଁ କୋର୍ସ ଜଏନ୍ କରିଥିଲେ, ସେଥିରେ ମୁଁ ଏଇ ଇଭାଲୁଏସନ୍ ଚାପ୍ଟରଟା କ୍ଲିଅରଲି ପଢ଼େଇଛି, ଇନକ୍ଲୁସିଭ୍ ଏଜୁକେସନ୍ ଚାପ୍ଟରଟାକୁ କ୍ଲିଅରଲି ବଢ଼ିଆକିରି ପଢ଼େଇଛି ସେମାନଙ୍କୁ। TLMର କ୍ଲାସ୍ ବି ପୁରା ପ୍ରପରଲି ହେଇଛି। ଆଉ ଯେଉଁମାନେ କ୍ଲାସ୍ କରିନାହାନ୍ତି, ସେମାନେ ବି ମାନେ ବ୍ୟସ୍ତ ହେବାର ନାହିଁ। ରେକର୍ଡେଡ଼ ଭିଡ଼ିଓ ପୁରା ମୋର ଚ୍ୟାନେଲରେ ପୁରା ଆଭେଲେବୁଲ୍ ଅଛି। ପ୍ଲେ ଲିଷ୍ଟକୁ ଯିବେ, ପେଡ଼ାଗୋଜି ଆଉ ବିଭିନ୍ନ ତାର ମାନେ ଏକ୍ଜାମ୍, ଯେଉଁ ଏକ୍ଜାମ୍ ପାଇଁକି ଇମ୍ପୋର୍ଟାଣ୍ଟ, ସେସବୁର ନାଁ ଲେଖା ହେଇଛି। ତାକୁ ଆପଣ ବିଲକୁଲ ଭଲ ଭାବରେ କ'ଣ କରିପାରିବେ ନା ପଢ଼ିପାରିବେ। ଆଉ କ୍ଲାସେସ୍ ଗୁଡ଼ା ଆଭେଲେବୁଲ୍ ଅଛି। ବିଲକୁଲ ଭଲ ଭାବରେ କ'ଣ କରିପାରିବେ ନା ନିଜର ମାଇଣ୍ଡରେ ସେଇ ଜିନିଷ ଗୁଡ଼ାକୁ ଭର୍ତ୍ତି କରିପାରିବେ। ଯେତେବେଳେ ଚାହିଁବେ ସେତେବେଳେ ଦେଖିପାରିବେ, ରେକର୍ଡେଡ଼ ଭିଡ଼ିଓ ଆଭେଲେବୁଲ୍ ଅଛି। ଦେନ୍ ତାପରେ ସେଠୁ ନେକ୍ସଟ ଆସିଲା ଆମର କ'ଣ? Subject based learning in constructive perspective. ଯେତେବେଳେ ମୁଁ କରିକୁଲମଟା ପଢ଼େଇଥିଲି ନା, ସେତେବେଳେ subject centric curriculum, experience centric curriculum, ମାନେ ଟାଇପ୍ସ ଅଫ୍ କରିକୁଲମରେ ସବୁ ଯାକ ଜିନିଷ ଡିସ୍କସନ୍ କରିଥିଲି। ଆଉ ସେ କ୍ଲାସ୍ ରେକର୍ଡେଡ଼ ଆଭେଲେବୁଲ୍ ଅଛି, ଆପଣ ତାକୁ ଦେଖିପାରିବେ। ତାପରେ ସେଠୁ ଆସିଲା କ'ଣ ନା assessment tool and technique, project, assignment, observation, teacher made test, self assessment, peer assessment, ଏଗୁଡ଼ା ସବୁ ଆଭେଲେବୁଲ୍ ଅଛି, ଆପଣ ସେଟା ଦେଖିପାରିବେ। ଆଉ ତାପରେ ହେଲା ଟେଷ୍ଟ କନଷ୍ଟ୍ରକ୍ସନ୍। ମନେ ରଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଷ୍ଟେପ୍ ଗୁଡ଼ାକ ଯେଉଁଗୁଡ଼ାକ, ଷ୍ଟେପ୍ ଆଉ ପ୍ରିନ୍ସିପଲ୍ ଯେଉଁଗୁଡ଼ାକ ଅଛି ଟେଷ୍ଟ କନଷ୍ଟ୍ରକ୍ସନର, ନିହାତି ଭାବରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ତାକୁ ଆପଣ ପଢ଼ିବେ। ତାପରେ ସେଠୁ ଆସିଲା development of blue print. Blue print ଗୋଟେ ମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେ, କାହିଁକି ନା ବ୍ଲୁ ପ୍ରିଣ୍ଟ ୟୁଜୁଆଲି ଆମକୁ ପ୍ରିପେୟାର କରି ଆସେନି। ଯଦି ବା ବାଇଚାନ୍ସ ବ୍ଲୁ ପ୍ରିଣ୍ଟରୁ ଗୋଟେ କ୍ୱେଶ୍ଚିନ୍ ଆସିଯିବ, ଯଦି ବ୍ଲୁ ପ୍ରିଣ୍ଟରୁ ଆସିବ, ତାହେଲେ ରୁବ୍ରିକ୍ସରୁ କାହିଁ ନ ଆସିବ, ପୋର୍ଟଫୋଲିଓରୁ କାହିଁ ନ ଆସିବ, କି ଆନେକ୍ଡୋଟାଲ ରେକର୍ଡରୁ କାହିଁକି ନ ଆସିବ? କିଛି ବି ଆସିବାର ପସିବିଲିଟି ଅଛି। ଯଦି ଏତେ ଗୁଡ଼ାଏ ଜିନିଷ ଦେଇଛି, ଏତିକି ଟିକେ ଜିନିଷ ଛାଡ଼ିବ କାହିଁକି? ହୁଏତ କ୍ୱେଶ୍ଚିନ୍ ତା ଦେହରୁ ଆସିପାରିବ। ଆଉ ସେଠି ତ ଆପଣ କମ୍ପ୍ଲେନ୍ କରିପାରିବେ ନା, ଏକ୍ଜାକ୍ଟଲି ଏଇ ଲାଇନଟା ଆମ ସିଲାବସରେ ଲେଖା ହେଇନଥିଲା, ଆମେ କାହିଁକି ତାକୁ ପଢ଼ିବୁ, ଆମେ ପଢ଼ିନାହୁଁ। ସେସବୁ ଜିନିଷର କିଛି ଅର୍ଥ ନଥାଏ। ଆଉ ଯଦି ପଢ଼ୁଛନ୍ତି, ସବୁ କିଛି ପଢ଼ିକି ଯିବେ। ଦେନ୍ ଆସିଲା standardized and teacher made test. ଆମର ନର୍ମ ରେଫରେନ୍ସ ଆଉ କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟ ଅନୁସାରେ ତାପରେ ଡିଭାଇଡ୍ କରାଯାଇକି ପୁଣି ଷ୍ଟାଣ୍ଡାର୍ଡାଇଜ୍ ଆଉ ଟିଚର ମେଡ୍ ଟେଷ୍ଟ, ପୁଣି ଟିଚର ମେଡ୍ ଟେଷ୍ଟଟା କୋଉଠି କୋଉଠି ୟୁଜ୍ ହୁଏ, ତାର କେତେ ପ୍ରକାରିଆ କ୍ୱେଶ୍ଚିନ୍ ତା ଦ୍ୱାରା ପ୍ରିପେୟାର ହେଇପାରେ, ଏମିତି ବହୁତ କିଛି ଜିନିଷ ତା ଦେହରେ ଅଛି, ଯେଉଁଗୁଡ଼ାକର କ୍ଲାସ୍ ମୁଁ ନେଇକି ଆସିବି। ବର୍ତ୍ତମାନ ପର୍ଯ୍ୟନ୍ତ ସେଇଟା ଅପଲୋଡ଼ କରିନି, କିନ୍ତୁ ନେଇକି ଆସିବି। ଆଉ ମୁଁ ଭାବିଛି ଯେ ପେଡାଗୋଜି ପାଇଁକି ହଁ ସ୍ପେଶାଲି ଗୋଟେ ମ୍ୟାରାଥନ୍ କ୍ଲାସ୍ଟେ ମୁଁ ପୁରା ଆଣିବି, ପୁରା ଗୋଟେ ମ୍ୟାରାଥନ୍ କ୍ଲାସ୍ଟେ ମୁଁ ଆଣିବି। ଆଉ ସେଇଟାକୁ ଆପଣମାନେ ଫର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ସେ ମ୍ୟାରାଥନ୍ କ୍ଲାସ୍। ହୁଏତ ସେଇଟା 3 ଘଣ୍ଟିଆ ହେଇପାରେ କି 4 ଘଣ୍ଟିଆ ହେଇପାରେ କି ମୁଁ ଜାଣିନି କେତେ ଘଣ୍ଟିଆ ହେବ, କିନ୍ତୁ ନିହାତି ଭାବରେ ମୁଁ ଗୋଟେ ମ୍ୟାରାଥନ୍ କ୍ଲାସ୍ ଆଣିବି ହିଁ ଆଣିବି। ଆଉ ଆପଣମାନଙ୍କ ପାଇଁକି ସେଇଟା ବହୁତ ବେନିଫିସିଆଲ, କେବଳ କେବଳ SSB TGT ଯେଉଁମାନେ ପ୍ରିପେୟାର କରୁଛନ୍ତି, କାହିଁକିନା ଓଷ୍ଟେଟ୍ ପିଲାଙ୍କ ପାଇଁକି ସିଲାବସ୍ ଟିକେ କମ୍ ଅଛି, ଓଷ୍ଟେଟ୍ ପିଲାଙ୍କୁ ଏତେ ହେଲ୍ପ ନ ହେଇପାରେ। ବାକି SSB TGT ପିଲାଙ୍କ ପାଇଁକି ସେଇଟା 100% ଇମ୍ପୋର୍ଟାଣ୍ଟ। ଆଉ ବର୍ତ୍ତମାନ ଯେଉଁମାନେ ଏ ଭିଡ଼ିଓଟାକୁ ଦେଖୁଛନ୍ତି, ସେମାନେ ନିଜ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ, so that one shot marathon class ଯେବେ ମୁଁ ଆଣିବି, ସେବେ ଯେମିତି କାହାରିକୁ କିଛି ବି ଅସୁବିଧା ନ ହଉ, ସମସ୍ତେ ଯେମିତି ଆରାମସେ ସେଇ କ୍ଲାସ୍ଟାକୁ ଦେଖନ୍ତୁ। ଆପଣମାନେ ଜାଣିଛନ୍ତି, କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ ମୁଁ କରାଏ, କିନ୍ତୁ ଥିଓରିରେ ଆମର ପ୍ରୋବ୍ଲେମ୍ ରହେ। ଗୋଟେ କଥା କହିବି, ଯେତେବେଳେ କୌଣସି ବି ଫାଇଟ୍ କ୍ଲାସ୍ କିଛି ପିଲା ଜଏନ୍ କରନ୍ତି, କରାଟେ ହଉ, ଟାଇକୋଣ୍ଡୋ ହଉ କି ଜୁଡୋ ହଉ କି ବକ୍ସିଂ ହଉ, କୌଣସି ବି କ୍ଲାସେସ୍ ପିଲାମାନେ ଜଏନ୍ କରନ୍ତି ନା, ସେତେବେଳେ ତାଙ୍କର ଯିଏ ଉସ୍ତାଦ ଥାନ୍ତି, ତାଙ୍କର ଯିଏ ମାନେ ତାଙ୍କୁ ଯିଏ ଶିଖଉଥାନ୍ତି, ସେ ତାଙ୍କୁ ଗୋଟେ ଜିନିଷ କୁହନ୍ତି ଯେ ତାଙ୍କୁ ଡରନି ଯିଏ 100 ପ୍ରକାରିଆ କିକ୍ ପ୍ରାକ୍ଟିସ୍ କରିଛି ବା 100 ପ୍ରକାରିଆ ବକ୍ସିଂ ପ୍ରାକ୍ଟିସ୍ କରିଛି, ତାକୁ ଡରନି। ଯାହାକୁ 100ଟା ଟ୍ରିକ୍ ମାଲୁମ ଅଛି ତାକୁ ଡରନି। ତାକୁ ଡର ଯିଏ ଗୋଟେ ଟ୍ରିକ୍କୁ 100 ଥର ପ୍ରାକ୍ଟିସ୍ କରିଛି। ଆଉ ଏଇଟା ଥିଲା ବ୍ରୁସଲି। ବ୍ରୁସଲିଙ୍କ କଥା ତ ଶୁଣିଥିବ। ବ୍ରୁସଲିଙ୍କର ଗୋଟେ ଷ୍ଟେଟମେଣ୍ଟ ଯେ ମୁଁ ଫାଇଟ୍କୁ ଯେତେବେଳେ ଯାଏ, ମୁଁ ସେ ଲୋକକୁ ଡରେନି ଯିଏ 1000 ପ୍ରକାର ଟ୍ରିକ୍ ଜାଣିଛି। ମୁଁ ସେ ଲୋକକୁ ଡରେ ଯେଉଁ ଲୋକ ଗୋଟେ ଟ୍ରିକ୍କୁ 1000 ଥର ପ୍ରାକ୍ଟିସ୍ କରିଛି। ୟାର ଅର୍ଥ କ'ଣ? ଆପଣମାନେ ପ୍ରାୟତଃ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖି ଏକ୍ଜାମ୍ ଦେବାକୁ ପଳାଉଛନ୍ତି, ଯେଉଁଟାକି ମାନେ ଆପଣମାନଙ୍କ ଷ୍ଟ୍ରାଟେଜି ହେବା କଥା ନୁହେଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଥିଓରି ଉପରେ ମାଷ୍ଟରୀ କରିବା ଦରକାର। ହଁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ, କାହିଁକି ନା ସିଏ ଆମକୁ ଆଇଡ଼ିଆ ଦେଇଥାଏ ଯେ କେଉଁ ଲେଭେଲର ଏକ୍ଜାମରେ ଆମକୁ କ୍ୱେଶ୍ଚିନ୍ ପଚାରିବ। କିନ୍ତୁ ତା ମାନେ ନୁହେଁ ଯେ ଆମେ 500ଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କରିକି ଏକ୍ଜାମ୍ ଦେବାକୁ ପଳେଇବା। ଆମେ କେତେଟା ଆନ୍ସର ଘୋଷିବା ଆଉ କେତେଟା ଘୋଷିଲେ ଆମେ ପାରିବା? ତ ଆମକୁ ଥିଓରିରେ ହିଁ ମାଷ୍ଟରୀ କରିବାର ଅଛି। ଏଇ ଜିନିଷଟା ମାଇଣ୍ଡରେ ରଖନ୍ତୁ। କ୍ଲାସ୍ କମ୍ପ୍ଲିଟଲି ଆପଣଙ୍କୁ ଫ୍ରି ଅଛି, ଆପଣ ଦେଖିପାରିବେ। ଏବେ ଟିକେ ଅଦର ସବଜେକ୍ଟ ଆଡ଼କୁ ଯିବା। ଅଦର ସବଜେକ୍ଟ ବିଷୟରେ କିଛି ନ୍ୟାରେଟ୍ ମୁଁ କରିବିନି, କାହିଁକି ନା ଆମେ ବି 100ଟା ସବଜେକ୍ଟରେ ମାନେ ମାଷ୍ଟରୀ କରିନୁ। ମୋର ବି ମାନେ ଗୋଟିଏ ସବଜେକ୍ଟରେ ହିଁ ଭଲ, ବହୁତ ଭଲ ଗୋଟେ ସବଜେକ୍ଟ ଅଛି। ଆଉ କିଛି ସବଜେକ୍ଟ କିଛି କିଛି ମାତ୍ରାରେ ଭଲ ହୁଏ, ଯାହାର କ୍ଲାସେସ୍ ମୁଁ ଆଗାମୀ ଦିନରେ ଆଣିବାକୁ ଯାଉଛି। ଓକେ, ସୋ ଆମର ଯେଉଁ କେମିଷ୍ଟ୍ରି ସିଲାବସ୍ ଆମେ ଦେଖୁଛେ ଯେ CBSE book ଯେଉଁଟା ଅଛି ବା ଯେଉଁଟା NCERT prescribed book ଅଛି, 11th କ୍ଲାସ୍ର ଯେଉଁ ବୁକ୍ଟା ରହିଛି, ତାକୁ ଆପଣ ଆପ୍ଲିକେସନରୁ ଡାଉନଲୋଡ଼ କରନ୍ତୁ। ଏ କମ୍ପ୍ଲିଟ୍ ସିଲାବସ୍ ଆପଣ ସେଇଠି ପାଇବେ, ତାକୁ ପଢ଼ିବେ। ୟୁଟ୍ୟୁବରେ ବିଭିନ୍ନ ରିସୋର୍ସେସ୍ ଅଛି, ସବୁଗୁଡ଼ା ୟୁଜ୍ କରି ପଢ଼ିବେ। କିଛି ଯେଉଁ ମାର୍କେଟରେ ଯେଉଁ ବୁକ୍ ଅଛି, ତାକୁ କିଛି ଆଣିବା ଦରକାର ନାହିଁ। ତା ଦେହରେ କିଛି ଏକ୍ସଟ୍ରା ଜିନିଷ ଲେଖା ହେଇନଥାଏ, ଓଲଟା କମ୍ ଲେଖା ହେଇଥାଏ। ନମ୍ବର 1। ନମ୍ବର 2 ହେଲା, ଯଦି ଆପଣଙ୍କର CBZ, ତାହେଲେ ଆପଣଙ୍କର ତା ପଛକୁ ଥିବ ବଟନୀ। ବଟନୀରେ ଆପଣଙ୍କର ଏଗେନ୍ ଆପଣ କ'ଣ କରିବେ ନା, ମାନେ ଯାହା ବି ଚାପ୍ଟର ଅଛି, ସେଗୁଡ଼ାକ ସବୁ ଡାଇରେକ୍ଟ କ'ଣ କରିବେ ନା NCERT ବୁକ୍ରୁ ପାଇବେ। ସୋ NCERT book download କରନ୍ତୁ। ଆଜିକାଲି ସମସ୍ତଙ୍କ ପାଖରେ ଷ୍ଟଡି ଟ୍ୟାବ୍, ନହେଲେ ଯେଉଁ କ'ଣ କୁହନ୍ତି ସେଟା, ଲ୍ୟାପଟପ୍, ନହେଲେ କମ୍ପ୍ୟୁଟର, ନହେଲେ କିଛି ନା କିଛି ତ ଜିନିଷ ତ ଆଭେଲେବଲ୍ ଅଛି। ଆଣ୍ଡ୍ରଏଡ଼୍ ଫୋନ୍ ତ ସମସ୍ତଙ୍କ ହାତରେ ଅଛି ନା। ସୋ ଯଦି ଫୋନ୍ ଅଛି, ତାହେଲେ ଡର କ'ଣ? ଫୋନ୍ରେ ଡାଉନଲୋଡ଼ କଲେ, ଧରିଲେ, ପଢ଼ିଲେ, ଯେଉଁଠିକି ଚାହିଁଲେ ସେଠିକି ନେଇକି ଯାଇ ପଢ଼ିଲେ। ତ ତାପରେ ସେଇଠୁ ରହିଲା କ'ଣ ନା ଆମର ଜୁଲୋଜି ସିଲାବସ୍। ଜୁଲୋଜି ସିଲାବସ୍ ଯଦି ଦେଖିବା, ଏଗେନ୍ +2 ଫର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ରେ ଯାହା ଜିନିଷ ଅଛି ସେଇଆ ହିଁ ଦେଇଛି, ଆଉ କିଛି ଏକ୍ସଟ୍ରା ଜିନିଷ ଦେଇ ହିଁ ନାହିଁ। ସୋ ଆକୁ ବି ଯେତେବେଳେ ଆପଣ ପଢ଼ିବେ, NCERTରୁ ପଢ଼ିପାରିବେ। ଆଉ same for maths and physics. ଆଉ ଯେଉଁମାନଙ୍କର ଆର୍ଟ୍ସ ଅଛି, ସେମାନେ ବି ସେମିତି ଭ୍ୟାରିୟସ୍ ସୋର୍ସେସ୍ ଅଛି। ଆର୍ଟ୍ସ ପିଲାମାନଙ୍କର ଯେଉଁଗୁଡ଼ାକ ଗ୍ରାଜୁଏସନ୍ ସମୟର ବହି ଥିଲା କି ନୋଟ୍ସ ଥିଲା, ସେମାନେ ତାକୁ ଧରିକି ପଢ଼ିପାରିବେ। ଆଉ ଆର୍ଟ୍ସରେ ହେଲା ଯେ ସମସ୍ତେ ଆଜିକାଲି ଜେନେରାଲ ଷ୍ଟଡି ପଢ଼ୁଛନ୍ତି, ଭ୍ୟାରିୟସ୍ ଟାଇପ୍ ଅଫ୍ ଏକ୍ଜାମ୍ ଦେଉଛନ୍ତି ସମସ୍ତେ। ସମସ୍ତେ ଆଜିକାଲି ଜେନେରାଲ ଷ୍ଟଡି ପଢ଼ୁଛନ୍ତି। ସୋ ଆର୍ଟ୍ସରେ ତା ବାଦ ଆଉ କ'ଣ ଅଛି? ଆଉ ଆର୍ଟ୍ସର ତ ପୁରା ମ୍ୟାରାଥନ୍ କ୍ଲାସେସ୍ ଅଫ୍ ହିଷ୍ଟ୍ରି, ଇଏ ସିଏ ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କରେ ଅପଲୋଡ଼ ହେଇଛି। ସୋ ଆପଣ ତାକୁ ଦେଖି ପଢ଼ିବେ। ମାନେ ବେସିକାଲି ମୁଁ କହିବାକୁ ଚାହୁଁଛି ଯେ ଆପଣ ଲୋ କଷ୍ଟରେ କେମିତି ଭାବରେ କୌଣସି ଗୋଟେ ଏକ୍ଜାମଟା କ୍ୱାଲିଫାଏ କରିପାରିବେ ବା ନୋ କଷ୍ଟରେ। ସବୁବେଳେ ମେଞ୍ଚେ ବହି କିଣିକି ଯାତ୍ରା କରିବାର କିଛି ଆବଶ୍ୟକତା ନଥାଏ। ଆପଣ ଲୋ କଷ୍ଟରେ କେମିତି ଏକ୍ଜାମଟା କ୍ୱାଲିଫାଏ କରିପାରିବେ, ମୁଁ ସେ କଥା କହୁଛି। ଆଉ ହେଲା ଯେ ପେଡ଼ାଗୋଜି ପାଇଁକି ପିଲାଙ୍କର ବହୁତ ସାରା ଡାଉଟ୍ ଥାଏ ଯେ ପେଡ଼ାଗୋଜିଟା ଆମେ ପଢ଼ିବୁ କେମିତି, କାହିଁକିନା ପେଡ଼ାଗୋଜିର ସେମିତି କିଛି ପ୍ରେସକ୍ରାଇବ୍ଡ ବୁକ୍ ତ ନାହିଁ ଯେ NCERT ବହି ଦେଖି ଆପଣ ପଢ଼ିଦେବେ କି ଏଠୁ ପଢ଼ିଦେବେ କି ସେଠୁ ପଢ଼ିଦେବେ, ସେମିତି ତ ନାହିଁ। ସୋ ପେଡ଼ାଗୋଜି ପାଇଁକି ଗୋଟେ କମ୍ପାଇଲେସନ୍ ଅଛି ମୋର, which is prepared by me, Arpita Priyadarshini Pati. ଯଦି ଆପଣ ଚାହିଁବେ, ତାହେଲେ ସେଇ ବୁକ୍ଟାକୁ ଆପଣ ପରଚେସ୍ କରିପାରିବେ, ଯେଉଁଟାର କଷ୍ଟ ଓନ୍ଲି ₹200 ଅଛି, ବେଶୀ ନାହିଁ। ଆଉ ଆପଣ ଯଦି ଚାକିରି ପାଇବେ ଯେଉଁଠି 53,000, 55,000 around salary ପାଇବେ, ସେଠି ₹200 ଖର୍ଚ୍ଚ କରିବା ତ is worth spending ମୁଁ ଭାବୁଛି। ତଥାପି ଆପଣ କ୍ଲାସ୍ ଫାର୍ଷ୍ଟ ଦେଖନ୍ତୁ। ଯଦି ଆପଣଙ୍କୁ କ୍ଲାସ୍ଟି ଭଲ ଲାଗୁଛି, ତାହେଲେ ହିଁ ଆପଣ ମାନେ ବୁକ୍ ବାଏ କରନ୍ତୁ, ଯେଉଁ ବୁକ୍ଟା କି ଆପଣ ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ରେ ଦେଖିପାରୁଛନ୍ତି ତା'ର ଗ୍ଲିମ୍ପସ୍। ସେଥିରେ ସବୁ ଚାପ୍ଟର ଯାହା ଆପଣଙ୍କର ସିଲାବସ୍ରେ ଅଛି, ସେତିକ ସବୁ କିଛି ଜିନିଷ ପୁରା ବଢ଼ିଆ ଭାବରେ ଷ୍ଟ୍ରକ୍ଚରାଲି କମ୍ପାଇଲ୍ ହେଇଛି, ଯାହାକୁ ପଢ଼ିଲେ ଆପଣଙ୍କର ଥିଓରିଟିକାଲ ଡାଉଟ୍ ଯାହା ବି ଅଛି ତାହା କ୍ଲିଅର୍ ହେଇଯିବ। ସେଇଟାକୁ ଆପଣ ଆପଣଙ୍କ ମୋବାଇଲରେ ରଖିବେ, ପଢ଼ିବେ। ଆଉ ଯେଉଁଠିକି ଯିଏ ୱାର୍କିଂ ବା ଯିଏ ଯାହାକୁ ସମୟ ହେଉନି, ସେ ଯେଉଁଠି ବି ଅଛି ସେଠି ମୋବାଇଲରେ କେବଳ ଲିଙ୍କ ଉପରେ କ୍ଲିକ୍ କରିବ ଆଉ ତାକୁ PDF open ହେବ ଆଉ ତାକୁ ପଢ଼ିବାକୁ ଷ୍ଟାର୍ଟ କରିବ, ଆରମ୍ଭ କରିବ ଆରାମସେ, ଯେଉଁଥିରେ କିଛି ବି ପ୍ରୋବ୍ଲେମ୍ ହେବନି ପ୍ରାୟ ବୋଲି ମୁଁ ଭାବୁଛି। ଦେନ୍ ତାପରେ ଆସିଲା ଯେ ଲାଷ୍ଟକୁ ବହୁତ ସାରା କ୍ୱେଶ୍ଚିନ୍ ବି ଅଛି, ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକକୁ ଆପଣ ପ୍ରାକ୍ଟିସ୍ କରିପାରିବେ। ଆଉ ସେଇ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଆପଣଙ୍କୁ ପ୍ରାକ୍ଟିସ୍ କରେଇବି ଯେହେତୁ, ସେଥିପାଇଁ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି, ସେତିକି ମୋର ଆଶା। ସୋ ଏଇଠି ଥିଲା ଆମର first syllabus analysis video. Even ମୋ ଚ୍ୟାନେଲ୍ର ବି ଏଇଟା ଫର୍ଷ୍ଟ ସିଲାବସ୍ ଆନାଲିସିସ୍, because ମୁଁ ଭାବିଲି ଯେ ୟାର ଗୋଟେ ମ୍ୟାରାଥନ୍ କ୍ଲାସ୍ ତ ମୁଁ ଡେଫିନେଟଲି ଆଣିପାରିବି। ଆଉ ଯଦି ମୁଁ ମ୍ୟାରାଥନ୍ କ୍ଲାସ୍ ଆଣିବି, ତାହେଲେ ମୋର ଦର୍ଶକମାନଙ୍କୁ ପ୍ରଥମେ କହିଦେବି ଯେ ମୁଁ ମ୍ୟାରାଥନ୍ ଥିଓରି କ୍ଲାସ୍ଟେ ମୋ ଚ୍ୟାନେଲରେ, ଏଇ ଚ୍ୟାନେଲରେ ଅର୍ପିତା ମ୍ୟାମ୍ ଅଫିସିଆଲରେ ଆଣିବାକୁ ଯାଉଛି। ସୋ ସମସ୍ତେ ରେଡ଼ି ଥାଆନ୍ତୁ, ଯେବେ ବି ଭିଡ଼ିଓ ଆସିବ ଆପଣ ଯେମିତି ଦେଖିବେ। କିଛି ପିଲା ଥିବେ ନିହାତି ଯେଉଁମାନେ ବହୁତ ମାନେ ଡେସ୍ପରେଟଲି ୱେଟ୍ କରିଛନ୍ତି। ଅଳ୍ପ କିଛି ପିଲା ଯେଉଁମାନେ ଅଲରେଡ଼ି ମୋ ପାଖରେ ପଢ଼ୁଛନ୍ତି, ବହୁତ ଡେସ୍ପରେଟଲି ୱେଟ୍ କରିଛନ୍ତି ଯେ କେବେ ମ୍ୟାଡ଼ାମ୍ ଆପଣ ଆଣିବେ। ଆଉ ସେମାନେ ହୁଏତ ନୋଟ୍ସ ବନେଇବେ ନିଜର ନିଜର। ନୋଟ୍ସ ବନେଇବା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆଗାମୀ ଦିନରେ ଗୋଟିଏ ଭିଡ଼ିଓ ଆଣିବି, ଯେଉଁଥିରେ କି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଯେ ଆପଣ ନୋଟ୍ସ କେମିତି ଭଲ ଭାବରେ ବନେଇ ପାରିବେ। ଇଭେନ୍ ଆପଣ ଯାହା ବି ଜିନିଷ ଦେଖୁଛନ୍ତି, ଯାହା ବି ରିସୋର୍ସେସ୍ ଯାହା ବି ଥାଉ, କେବଳ ପଢ଼ି ପକେଇଲେ ହେବନି, ତାର ଗୋଟେ ଲେଖା ବି ଦରକାର। ଯେମିତି ଆମେ 3 ଘଣ୍ଟା ପଢ଼ିଲେ ବହୁତ ଜିନିଷ ମନେ ରଖିପାରିବାନି, କିନ୍ତୁ 3 ଘଣ୍ଟାର ମୁଭି ଦେଖିଲେ scene by scene, dialogue by dialogue, even heroine କ'ଣ ପିନ୍ଧିଥିଲା, ହିରୋ କ'ଣ ପିନ୍ଧିଥିଲା ଆମକୁ ମନେ ରହିଯାଏ। ସେମିତି ଆମେ ଯେତେ ପଢ଼ୁଥିବା ଲାଭ ଯେତେ ନ ହୁଏ, ଯେତେ ଆମେ ଲେଖିବା ନା ଆମର ବେଶୀ ଲାଭ ହୁଏ। If you are buying my material or ଯାହା ବି ରିସୋର୍ସେସ୍ ଆପଣ ଫଲୋ କରୁଛନ୍ତି, କିଛି ବି ପ୍ରୋବ୍ଲେମ୍ ନାହିଁ ସେଥିରେ। ଗୋଟେ କାମ କରିବେ, ନିଶ୍ଚିନ୍ତ ଭାବରେ କ'ଣ କରିବେ ନା ତାକୁ ଖାତାରେ ଲେଖିବେ ଆଉ ପ୍ରାକ୍ଟିସ୍ କରିବେ, ଯେଉଁଟାକି ବହୁତ ବହୁତ ମାତ୍ରାରେ ଆପଣଙ୍କୁ ଲାଭ ଦେବ। ଆଉ ରେଜଲ୍ଟ ବାହାରିଲା ପରେ ଯଦି ଆପଣମାନେ ମୋ ଦ୍ୱାରା ଉପକୃତ ହେଇଥିବେ, ଡେଫିନେଟଲି ମୋ କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ କରିବେ, ସୋ that ମୋତେ ବି ଟିକେ ଖୁସି ଲାଗିବ। ଆଉ ଆପଣ ସେ ମ୍ୟାଟେରିଆଲ୍ କେମିତି ପାଇବେ, କ'ଣ କେମିତି ହେବ, ତାର ଡିଟେଲ୍ ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଏଇ ଯେଉଁ ହ୍ୱାଟ୍ସଅପ୍ ନମ୍ବରଟି ଅଛି, ଏଇ ହ୍ୱାଟ୍ସଅପ୍ ନମ୍ବରରେ ଆପଣ କେବଳ ମୋତେ ହ୍ୱାଟ୍ସଅପ୍ କରିବେ, କେବେ ବି କଲ୍ କରିବେ ନାହିଁ, because call ମୁଁ ଏତେ ଗୁଡ଼ିଏ ରିସିଭ୍ କରିପାରୁନି। ସୋ ଆପଣମାନେ ମୋତେ ହ୍ୱାଟ୍ସଅପ୍ କରିପାରିବେ ଆଉ ମୋ ଠାରୁ ମ୍ୟାଟେରିଆଲଟା ପରଚେସ୍ କରିପାରିବେ ଯଦି ଆପଣ ଚାହୁଁଛନ୍ତି। ଆଉ ଅଦର ସବୁ ବୁକ୍ ପାଇଁ ମନେ ରଖନ୍ତୁ, ଅଦର ସବୁ ସବଜେକ୍ଟ ପାଇଁ ବେଷ୍ଟ ହେଉଛି, ଯିଏ ଯାହା କହୁ, ବେଷ୍ଟ ହେଉଛି NCERT books। NCERT books ଆପଣ ପଢ଼ନ୍ତୁ। ଯଦି NCERT ନ ପଢ଼ୁଛନ୍ତି, +2ର ବହି ଆପଣଙ୍କ ପାଖରେ ଅଛି, ଆପଣ ଯେଉଁଟା +2 ଟାଇମ୍ରେ ପଢ଼ୁଥିଲେ, 11th class ବହି ଖୋଲିବେ, କେମିଷ୍ଟ୍ରି, ଫିଜିକ୍ସ ସବୁ ପାଇବେ। ମାନେ ଯାହା ସିଲାବସ୍ ଅଛି ପ୍ରାୟତଃ ସମାନ ଅଛି। ଠିକ୍ ଅଛି। So thank you so much for watching it till the end. ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିଥିଲେ କରିଦେବେ। ଭ୍ୟାଲୁଏବଲ୍ କମେଣ୍ଟ ନିଜର ଗୋଟେ ଡ୍ରପ୍ କରିବେ। ତା ସାଙ୍ଗକୁ ମୋ ଟେଲିଗ୍ରାମ ଗ୍ରୁପ୍ ଜଏନ୍ ନ କରିଛନ୍ତି ଯଦି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ତାହେଲେ ଟେଲିଗ୍ରାମ ଗ୍ରୁପ୍ଟା ବି ଜଏନ୍ କରିବେ। ଜୟ ଜଗନ୍ନାଥ।